ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ।
ଆଜି ଚାଲନ୍ତୁ ଆପଣମାନଙ୍କୁ ଆମ ଗାଁ ବୁଲେଇ ନେବି। ଆମ ଗାଁର ମନ୍ଦିର, ଆମ ଗାଁର ସ୍କୁଲ, ଆମ ଗାଁର ଟୁଙ୍ଗିବାରି, କ୍ଲବ୍ ସବୁକିଛି ଆପଣମାନଙ୍କୁ ଦେଖେଇ ନେବି। ତ ଏଇଟା ଦେଖନ୍ତୁ, NH 5 Paradip ଆଉ ଚଣ୍ଡିଖୋଲ NH ଏଇଟା। ତ welcome to our village, ଆମ ଗାଁକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ ବୁଲେଇ ନେବି। ତ ଏଇଟା ହେଲା ଛକ, ଛକରୁ ଆମେ ଗାଁକୁ ଏଣ୍ଟ୍ରି କରିବା। ଏପଟେ ଦେଖନ୍ତୁ ଗାଡ଼ି ଲାଗିଛି, ଯିଏ ଯୁଆଡ଼େ ଯାଇପାରିବେ ଆସିପାରିବେ। ଏଇଠୁ ହିଁ ଓହ୍ଲେଇକିରି ଆମ ଗାଁକୁ ଯିବେ। ଅନ୍ୟ ଗାଁ ପାଖାପାଖି ଗାଁ ବି ସେମାନେ ବି ଏଇଠୁ ଗାଡ଼ି ଧରନ୍ତି ବି। ତ ଗାଁର ଛକ ମୁଣ୍ଡ ଦେଖନ୍ତୁ, ଦୋକାନ ବଜାର ବି ରହିଛି, ଯିଏ ଯୁଆଡ଼େ ଯିବେ କି ଗେଷ୍ଟ ଆସିଲେ ଯିଏ ଯାହା ଘରକୁ ନେବେ ମିଠା, ବିସ୍କୁଟ, ମିକ୍ସଚର ସବୁକିଛି ଦୋକାନ ଏଇଠି ଅଛି, ମିଳିଯାଏ ଆରାମସେ। ତ ଗାଁକୁ ଆମେ ଏଣ୍ଟ୍ରି କରିବା। ତ ରାଇଟ୍ ସାଇଡ଼୍ରେ ଯେଉଁମାନେ ରହୁଛନ୍ତି ଦୂରରେ ଗାଁଠୁ, ବହୁତ ଦିନରେ ଫେରନ୍ତି, ରାଇଟ୍ ସାଇଡ଼୍ରେ ଗାଁକୁ ଏଣ୍ଟ୍ରି କରୁ କରୁ ନିଶ୍ଚୟ ଆପଣଙ୍କୁ ଗ୍ରିନେରୀ ଗ୍ରିନେରୀ ମିଳିଯିବ। ଗ୍ରିନେରୀ ଗ୍ରିନେରୀ ଫିଲ୍ଡ ମାନେ ଧାନ କ୍ଷେତ ନିଶ୍ଚୟ ମିଳିବ, ଯେଉଁଟାକି ଦେଖିଲେ ଆଖି ପୁରା ଫ୍ରେଶ୍ ହେଇଯାଏ। ଆଉ ଏପଟ ସାଇଡ଼୍ରେ ହେଉଛି ମନ୍ଦିର, ଷ୍ଟାର୍ଟିଂରେ ମନ୍ଦିର, ଦୁଇଟା ମନ୍ଦିର ଷ୍ଟାର୍ଟିଂରେ ଗାଁକୁ ପଶିବା ପରେ ପରେ। ଗୋଟେ ମନ୍ଦିର ଏବେ ନୂଆ ନୂଆ ଷ୍ଟାର୍ଟ ହେଉଛି, ଆଉ ଏଇଟା ସେକେଣ୍ଡ ମନ୍ଦିରଟା ତିଆରି ହେଇଯାଇଛି କମ୍ପ୍ଲିଟ୍, ପୂଜା ବି ହେଇଗଲାଣି। ଏଇଟା ହେବ 2-3 ବର୍ଷ ହେଲାଣି ତ୍ରିନାଥ ମନ୍ଦିର ଏଇଟା। ଆଉ ସେଇଟା ଯେଉଁଟା ନୂଆ ତିଆରି ହେଉଛି, ସେଇଟା ନୂଆ ତ ତିଆରି ହେଉଛି, ତାର ନାଁ ଦିଆହେଇନି। ତ ଏଇଟା ହେଲା ତ୍ରିନାଥ ମନ୍ଦିର, ଦର୍ଶନ କରିନିଅନ୍ତୁ। ତାପରେ ଆମେ ଯିବା ଗାଁ ଭିତରକୁ, ଚାଲନ୍ତୁ। ଏଇଟା ପୁରୁଣା ନୁହେଁ, ଏଇଟା ହେଲା ନୂଆ ମନ୍ଦିର। ପୁରୁଣା ମନ୍ଦିର ଅଛି, ବହୁତ ପୁରୁଣା ସେଗୁଡ଼ା ଅଛି ଭିତରେ। ଏଇଟା ହେଲା ନୂଆ ମନ୍ଦିର। ତ ଏବେ ଚାଲନ୍ତୁ ଗାଁକୁ। ଆଉ ଏଇଠି ସବୁ ଆମ ଗାଁରେ ଯେଉଁମାନଙ୍କର ସବୁ ବିଜନେସ୍, ଯେଉଁମାନେ ବିଜନେସ୍ କରୁଛନ୍ତି ଟ୍ରକ୍, ଆମ ଲାଇନ୍ରେ ଏପଟରେ ହେଉଛି ପାରାଦୀପ, ଆଉ କୋଇଲା, ଆଇରନ୍ ଏସବୁର ବିଜନେସ୍ କରନ୍ତି ଯେଉଁମାନେ, ସେମାନଙ୍କର ପର୍ସନାଲ୍ ଟ୍ରକ୍ ସବୁ ଏଇଠି ବି ରଖନ୍ତି। ପାଖାପାଖି ଆମ ଗାଁ ପାଖାପାଖି ପ୍ରାୟତଃ ଆପଣମାନଙ୍କୁ ଟ୍ରକ୍ ଦେଖିବା ପାଇଁ ମିଳିବ ଏଇ ଗାଁରେ। ତ ଯେଉଁମାନଙ୍କର ପର୍ସନାଲ୍ ଟ୍ରକ୍ ସବୁ ଏଇଠି ସବୁ ଥାଏ। ତ ଏବେ ଚାଲନ୍ତୁ ଗାଁକୁ। ତ ଦେଖନ୍ତୁ ବାଡ଼ି ବଗିଚା, ମୋତେ ଦେଖିବା ପାଇଁ ପର୍ସନାଲି ମୋତେ ବହୁତ ହି ଫେଭରେଟ୍ ଗ୍ରିନେରୀ ଗ୍ରିନେରୀ ସବୁବେଳେ। ଆଉ ଏଇଟା ହେଲା ଗାଁରୁ ଆମେ ଏଣ୍ଟ୍ରି କରୁଛେ। ପାଖାପାଖି ଫାଷ୍ଟ ଫାଷ୍ଟ ଅଳ୍ପ ଅଳ୍ପ ଘର ଅଛି, ଯେଉଁମାନେ କି ଭିତର ଗାଁରୁ ଉଠି ଆସିଛନ୍ତି ରାସ୍ତା ପାଖାପାଖି, ସେଇ କିଛି କିଛି ଘର ଏଠି। ଆଉ ଭିତରେ ବହୁତ ସାରା ଘର ଅଛି। ଆଉ ଏଇଟା ଦେଖନ୍ତୁ, ବହୁତ ବର୍ଷ ତଳର ଟ୍ୟୁବୱେଲଟା, ସେଠି ପାଣି ମାଡ଼ୁଥିଲେ। ଆଉ ଏଇଟା ହେଉଛି ମାୟାବତୀ ଠାକୁରାଣୀ, ବହୁତ ପୁରୁଣା ଠାକୁରାଣୀ ଇଏ। ଏଠି ମନ୍ଦିର ହେଇନି, କିନ୍ତୁ ଏମିତି ହିଁ ଗୋଟେ ଭକ୍ତି ଆସିଯାଇଛି। ପୁରୁଣା ଠାକୁରାଣୀ ଇଏ ମାୟାବତୀ। ଗୋଟେ ବଟ ବୃକ୍ଷ, ତା ତଳେ କିଛି ପଥର ପୂଜା ହେଇକିରି ସେଇ ମାୟାବତୀ ଲୋକ ଏଇଠି ପୂଜା କରନ୍ତି, ଶଙ୍ଖା ଏମିତି ସବୁ ଦେଇକିରି ପୂଜା କରନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ଥିଲା, ଦେଖାଯାଉନି, ଗଛ ବୁଦା ହେଇଯାଇଛି। ସେଇଟା ଆମ ଗାଁର ପୁରୁଣା, ବହୁତ ପୁରୁଣା ଚୁଡ଼ା କଳ। ଆଉ ଏବେ ଚାଲନ୍ତୁ। ଆସନ୍ତୁ ଆପଣମାନଙ୍କୁ ଦେଖେଇବି ଆମ ଗାଁର ଧାନ କଳ, ଯେଉଁଟାକି ବହୁତ ବର୍ଷ ତଳର ଧାନ କଳ। ଏଇଟା ବହୁତ ପୁରୁଣା, ଏଇଟା ଏବେକାର ନୁହେଁ, ବହୁତ ପୁରୁଣା। ମାନେ ଆମ ଛୁଆବେଳୁ ଆମେ ଦେଖି ଆସୁଛୁ, ଏବେ ଆସି ହେଇଗଲାଣି ବହୁତ ବର୍ଷ। ମୁଁ ଏଇ ଛୋଟବେଳେ, ମୋର ଛୋଟବେଳେ ଅଜା ଆଈଙ୍କ ସାଙ୍ଗରେ ଜିଦି କରିକି ଚାଲି ଆସେ, ଧାନ କଳକୁ ଯିବି, ଧାନ କଳକୁ ଯିବି, କୁଟା ହେବ କେମିତି ଦେଖିବି। ତ ଧାନ ତ କୁଟା କୁଟି ଏବେ ବନ୍ଦ ଅଛି, କିନ୍ତୁ ଜଷ୍ଟ କୁଟା ହେଇକି ଯାଇଛି ବୋଧେ, ସେଇଭଳିଆ ଲାଗୁଛି ମୋତେ। ଆଉ ଏଠି ଧାନରୁ ଚାଉଳ ବାହାରେ, କୁଟା ହୁଏ, କୁଣ୍ଡା ବାହାରେ, ଏସବୁ ହୁଏ। ଆଉ ଧାନ କଳ ଦେଖେଇଥିଲି, ଚୁଡ଼ା କଳଟା ଟିକେ ଦୂରରେ ଥିଲା, ଆସିଗଲେ ଆମେ ଚୁଡ଼ା କଳ ଦେଇକିରି। ତ ଏଇଟା ହେଲା ଧାନ କଳ। ଧାନ କଳର ଠିକ୍ ସାମ୍ନାରେ ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କର ମନ୍ଦିର ଏଇଟା, ମା ବାସେଳୀ ଠାକୁରାଣୀଙ୍କର ମନ୍ଦିର ଏଇଟା ଦେଖନ୍ତୁ। ତ ଏବେ ଚାଲନ୍ତୁ ଭିତରେ ଆପଣମାନଙ୍କୁ ବୁଲେଇ ଆଣିବି, ମା ବାସେଳୀଙ୍କର ଦର୍ଶନ ବି କରେଇଦେବି। ଚାଲନ୍ତୁ ଦେଖନ୍ତୁ ମନ୍ଦିର। ଆଉ ଟିକେ ପରେ ଆଳତି ଷ୍ଟାର୍ଟ ହେଇଯିବ। ଏପଟେ ଦେଖନ୍ତୁ ମନ୍ଦିରରେ ଗୋଟେ ସାଇଡ଼ରେ କଳା ଘୋଡ଼ା ଆଉ ଗୋଟେ ସାଇଡ଼ରେ ଧଳା ଘୋଡ଼ା। ଦେଖନ୍ତୁ ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ, ଭିତରୁ ଦର୍ଶନ କରେଇଦେବି ମା ବାସେଳି ମନ୍ଦିର। ଦେଖନ୍ତୁ ଉପରେ କେମିତି ଯେଉଁ ବୋଇତରେ ହେଇଛନ୍ତି ଆମର ନାଉରୀ ନାଉକା ଚଲେଇ ନେଉଛନ୍ତି। ଆଉ ତ ଇଏ ଠାକୁରାଣୀ ହେଲେ ଆମ ଜାତିର ଠାକୁରାଣୀ, କୈବର୍ତ୍ତମାନଙ୍କର କୈବର୍ତ୍ତ ଜାତିର ଠାକୁରାଣୀ ଇଏ ମା ବାସେଳି ଠାକୁରାଣୀ। ଆଉ ସିଏ ଘୋଡ଼ା ରୂପରେ ଆମ ଗାଁରେ ପୂଜା ପାଆନ୍ତି। ଆଉ ସବୁଆଡ଼େ ବି ସେଇଆ ଥିବେ, ମା ବାସେଳି ଘୋଡ଼ା ରୂପରେ ପୂଜା ପାଆନ୍ତି। ଆଉ ଗୁରୁ ମନ୍ଦିରଟା ବହୁତ ହିଁ ନୂଆ, 5-6 ବର୍ଷ ହେଲା ମନ୍ଦିର ସ୍ଥାପନ ହେଇଛି। ବହୁତ ଲୋକଙ୍କର ଇଚ୍ଛା ଥିଲା ଯେ ମନ୍ଦିର ହଉ, ମନ୍ଦିର ହଉ। ତ ଫାଇନାଲି ଏଇ 5-6 ବର୍ଷ ହେଲାଣି ମନ୍ଦିରଟା ହେଇଯାଇଛି। ଆଉ ଏଇ ମନ୍ଦିର, ଏଇ ଠାକୁରାଣୀଙ୍କ ପାଖରେ ଆଇଁଷ ଭୋଗ ଲାଗେ, ଆଉ ଆଇଁଷ ଖାଆନ୍ତି, ଆଉ ଆଇଁଷ ଭୋଗ ତ ଲାଗେ। ତାପରେ ପ୍ରତି ସଂକ୍ରାନ୍ତି ପାଳି, ପ୍ରତି ମାସର ସଂକ୍ରାନ୍ତିରେ ଏଠି ଅରୁଆ ଡାଲମା ଖଟା କ୍ଷୀରି ହେଇକିରି ବହୁତ ଲୋକ ଖାଆନ୍ତି ଆସି ମନ୍ଦିରରେ, ଆଉ ସବୁଆଡ଼କୁ ଦିଆ ବି ଯାଏ। ତ ଦେଖନ୍ତୁ, ଏଠି ଦର୍ଶନ କରେଇ ଦେଉଛି। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରି ନିଅନ୍ତୁ। ବହୁତ ସବସ୍କ୍ରାଇବରଙ୍କର, ବହୁତ ଲୋକଙ୍କର ଇଚ୍ଛା ଥିଲା ମା ବାସେଳିଙ୍କୁ ଦର୍ଶନ କରିବେ, ଦେଖିବେ। ଏଠି ଦେଖନ୍ତୁ ମା ବାସେଳି। ତ ସକାଳେ ପୂଜା ଲାଗେ, ନନା ଆସନ୍ତି ପୂଜା କରନ୍ତି। ସନ୍ଧ୍ୟାରେ ପୂଜା ଲାଗେ, ଆଳତି ହୁଏ। ଆଉ ଗାଁରୁ ଲୋକମାନେ ଏଇଠି ଆସି ମନସ୍କାମନା ପୂରଣ କରନ୍ତି, ପୂଜା କରନ୍ତି। ଯିଏ ଯାହା ମାଗିଥାନ୍ତି ଏଠି ଆସିକିରି ମନସ୍କାମନା ପୂରଣ କରନ୍ତି। ଆଉ ଏଇଠି ଦେଖନ୍ତୁ, ମନ୍ଦିରର ଠିକ୍ ସାମ୍ନାରେ ଗୋଟେ ପଡ଼ିଆ ଅଛି, ଯୋଉଠିକି ମନ୍ଦିରରେ ଯେକୌଣସି ଭୋଜି ଭାତ ହେଲା, କିଛି ଫଙ୍କସନ୍ ହେଲା, ପର୍ବ ହେଲା, ପୁନେଇ ପର୍ବ ହେଲା, ଯେମିତିକି ଆମର ଚଇତି ପୁନେଇ ଏସବୁ ହେଲା, ତ ଏଠି ଭୋଜି ବଢ଼ାଯାଏ, ରୋଷେଇବାସ ହୁଏ ସାଇଡ଼୍ରେ। ଏଠି ଲୋକମାନଙ୍କ ପାଇଁ ଭୋଜି ବଢ଼ାଯାଏ। ଆଉ ଏଇ ପଡ଼ିଆରେ ପିଲାମାନେ 4ଟା ବେଳେ ଆସିକିରି ଖେଳନ୍ତି। ଆଉ ଏଠି କ୍ଲବ୍ ବି ଅଛି। ପିଲାମାନେ ଏଠି ଗୋଟେ ମାନେ ଆମର ଯେଉଁ ବଏଜ୍ ମାନେ ସେମାନଙ୍କ ପାଇଁ ଗୋଟେ କ୍ଲବ୍ ବି ଅଛି, ବସନ୍ତି ଉଠନ୍ତି ଏଠି। ଆଉ ସନ୍ଧ୍ୟାବେଳେ ତାସ ଖେଳ ବି ଦେଖନ୍ତୁ ସେପଟରେ ହେଉଛି, ତାସ ବି ଖେଳନ୍ତି। ଆଉ ଏଇ ଯେଉଁ ଗଛ ଦେଖୁଛନ୍ତି, ବରଗଛଟା, ଏଇଟା ବହୁତ ପୁରୁଣା ବରଗଛ। ଏଠି ବି ଲୋକ ପୂଜା କରନ୍ତି। ଆଉ ଏଇ ଯେଉଁ କଳା ଘୋଡ଼ା ଧଳା ଘୋଡ଼ା ଦେଖିଲେ, ଏଇ କିଛି ବର୍ଷ, 2-3 ବର୍ଷ ତଳେ ଜଣେ ଗାଁର ସେ ଯାଚିଥିଲେ, ସେ ଆଣିକି ଏଠି ଘୋଡ଼ା ରଖିକିରି ଘୋଡ଼ା ଦେଇଛନ୍ତି ପୂଜା କରିବା ପାଇଁକା। ଏଠି ସେ ଘୋଡ଼ା ରହିକିରି ମା ବାସେଳି ପୂଜା ପାଉଛନ୍ତି। ତ ମନ୍ଦିରରେ ବହୁତ ଫଙ୍କସନ୍ ହୁଏ ରଜରେ କି ଯେକୌଣସି ଫଙ୍କସନ୍ ହେଲେ ଲୋକମାନେ ଚାରିପଟରେ ବସିକି ଦେଖନ୍ତି। ଏଠି ସିମେଣ୍ଟରେ ଚେୟାର ବି ହେଇଯାଇଛି, ଚେୟାର ହେଇଯାଇଛି। ତା ବାଦେ ଲୋକ ସାଇଡ଼ରେ ସବୁ ବସିକିରି ବି ଦେଖନ୍ତି। ଯେକୌଣସି ଫଙ୍କସନ୍ ଏଠି ହେଲେ, ନାଚ ଗୀତ, ରଜରେ ସବୁ ଫଙ୍କସନ୍, ଯେତେବେଳେ ଯାହା ଫଙ୍କସନ୍ ହୁଏ ବର୍ଷ ଯାକରେ, ତ ଏଇଠି ସେସବୁ ଲୋକ ଆସିକିରି ଦେଖନ୍ତି ବି। ଆଉ ଏଠି ରହିଲା ପାଚେରୀ। ପାଚେରୀ ଏପଟରେ ଗୋଟେ ବଡ଼ ପୋଖରୀଟେ ଅଛି ମନ୍ଦିରକୁ ଲାଗିକିରି, ଯୋଉଠିକି ବହୁତ ମାଛ ବି ଅଛି। ଏଇଠୁ ମାଛ ବି ଧରାଯାଏ। ଆଉ ଏଇ ଠାକୁରାଣୀଙ୍କ ପାଖରେ ଭୋଜି ବି ଲାଗେ। ଆଉ ଏଠି ଠାକୁରାଣୀଙ୍କର ବାଡ଼ି ଏଇଟା, କଦଳୀ ଗଛ, ନଡ଼ିଆ ଗଛ, ଏଠି ବହୁତ ସାରା ଗଛ ବି ଅଛି। କହାଏ ଆସନ୍ତୁ ଗାଧେଇବେ ଥଣ୍ଡା ଥଣ୍ଡା ପାଣିରେ। ଦେଖିଲେ ଗଡ଼ିଆ। ଏବେ ଆମେ ଯିବା ପିହୁର ସ୍କୁଲ ଦେଖିବା ପାଇଁ। ପିହୁର ସ୍କୁଲ ଦେଖିବେ ଆଉ ସାଇ ମନ୍ଦିର ଦେଖିବେ, ଚାଲନ୍ତୁ। ଆଉ ଏଇଟା ଦେଖନ୍ତୁ ଆମ ଗାଁର ତହସିଲ ଅଫିସ। ଏଇଠି ହେଲା ଆମ ଗାଁର ତହସିଲ ଅଫିସ, ଜିଲ୍ଲା କେନ୍ଦ୍ରାପଡ଼ା, ମହାକାଳପଡ଼ା, ଏସବୁ ଲେଖା ହେଇଛି ଦେଖନ୍ତୁ। ଦେଖିଲେ ତହସିଲ ଅଫିସ। ଫ୍ରେଣ୍ଡସ୍, ବୁଲି ବୁଲି ମୁଁ ଆପଣମାନଙ୍କୁ ଆମ ଗାଁ ଦେଖାଉଛି। ଦେଖନ୍ତୁ, ପୁରା ଆମ ଗାଁ ଛକକୁ ଯାଇଥିଲି, ସେଠୁ ଆସିକିରି ଏବେ ଆମ ଆପଣମାନଙ୍କୁ ଦେଖାଉଛି ପିହୁର ସ୍କୁଲ। ମୋତେ ବହୁତ ଟାଇମ୍ ଲାଗିଲା ଏଇ ଭିଡ଼ିଓଟା କରିବା ପାଇଁ, କାହିଁକିନା ଗାଁରେ ମୁଁ ବୋହୂ, ସେଇ ହିସାବରେ ଭିଡ଼ିଓ କରିବା ଜାଣିଛନ୍ତି ସମସ୍ତେ ଅନଉଥିବେ ବୋହୂଟା ରାସ୍ତାକୁ ଆସିଲେ, ଗାଁ ତ ଜାଣିଥିବେ। ତ ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ପହଞ୍ଚିଗଲୁ ପିହୁର ସ୍କୁଲରେ, ଚାଲନ୍ତୁ ଯିବା ଭିତରକୁ। ଶ୍ରୀ ସତ୍ୟସାଇ ବିଦ୍ୟା ବିହାର, ଯଦୁପୁର। ଦେଖିଲେ, ଏଇଟା ପିହୁର ସ୍କୁଲ। ଆପଣମାନେ କଣ ନା ପିହୁର ସ୍କୁଲ ନା କ'ଣ, ପିହୁର ସ୍କୁଲ ନା କ'ଣ, ଏକାଥରେ ପିହୁର ସ୍କୁଲ ଦେଖେଇଦେଲି। ମୁଁ ଭାବିନେଲି ପିହୁର ସ୍କୁଲ ଆପଣଙ୍କୁ ଦେଖେଇ ପାରିବି ବୋଲି। ଆଉ ଏଥିରେ ମୋତେ ଭିଣେଇ ବହୁତ ହେଲ୍ପ କରୁଛନ୍ତି। ହାଇ କହିଦିଅ। ବହୁତ ହେଲ୍ପ କଲେ। ବଢ଼ିଆ ତ ଆଙ୍କ ସ୍କୁଲ। ଆଙ୍କ ସ୍କୁଲ ମୁଁ ଦେଖିଥିଲି ବହୁତ ଦିନ ତଳେ, ଯେବେ ପିହୁ ପଡ଼ିନଥିଲା। ଫୁଲ ଗଛ ଲାଗିଛି, ବଢ଼ିଆ ସଜାସଜି ହେଇଛି। ଟ୍ୟୁବୱେଲଟେ ଅଛି ପିହୁର ସ୍କୁଲରେ। ଏଠି କାହାର ସମାଧି ଦେଖନ୍ତୁ। ତା ସ୍କୁଲ, ସେ ବିଲ୍ଡିଂଟା ତା ସ୍କୁଲ।
ଶ୍ରୀ ସତ୍ୟସାଇ ବିଦ୍ୟାବିହାର ସ୍କୁଲଟା ହେଲାଣି 1999ରୁ। ଦେଖିଲେ ସ୍କୁଲ, ଏଠି ତାଙ୍କ ସ୍କୁଲ ଭ୍ୟାନ୍, ସତ୍ୟସାଇ ବିଦ୍ୟାବିହାର ଯଦୁପୁର। ଆଉ ମନ୍ଦିର କେଉଁ ପଟରେ? ଭିତରେ ସାଇ ମନ୍ଦିର ବି ଅଛି। ତ ଆପଣମାନଙ୍କୁ ଏଇଠି ଦେଖେଇଦେଲି। ଆଉ ତ ଏବେ ସ୍କୁଲ ତ ବନ୍ଦ, ଆଉ ସ୍କୁଲ ଭିତରେ କ'ଣ ଦେଖେଇବି। ଏଇଟା ହେଲା ପିହୁର ସ୍କୁଲ। ପିହୁ, କହୁନୁ ମୋ ସ୍କୁଲ ଆଗରେ ଆସି କହ, ଆଗକୁ ଆସି କହ। ଦେଖିଲେ ମୋ ସ୍କୁଲ?
ଦେଖିଲେ ମୋ ସ୍କୁଲ।
କେମିତି ଲାଗୁଛି?
ଲାଗୁଛି।
ତାଙ୍କ ସ୍କୁଲର ସାର୍ ଯାଉଛନ୍ତି ଭିତରକୁ। ଦେଖିଲେ ପିହୁର ସ୍କୁଲ? ପିହୁର ସ୍କୁଲଟା ବଢ଼ିଆ ହେଇଛି। ଧୀରେ ଧୀରେ ସବୁ ଇମ୍ପ୍ରୁଭମେଣ୍ଟ ହେଉଛି। ଆଗ ଆଗ ଟିକେ ଥିଲା, ଦୋଳି ଫୋଳି ଲାଗିଥିଲା, ପିଲା ସବୁ ଖେଳି ଖେଳିକି ଭାଙ୍ଗି ଦେଇଛନ୍ତି। ଗୋଟେ ଖେଳନା ମାତ୍ର ଅଛି, ସ୍ଲାଇଡରଟା ଅଛି। ଦୋଳି ବଗେରା ସବୁ ଭାଙ୍ଗି ଯାଇଛି। ବଢ଼ିଆ ସ୍କୁଲଟା, ଖେଳିବା ପାଇଁ ବଢ଼ିଆ ଜାଗା ଅଛି। ଏଇ ଭିଡ଼ିଓଟା କରିବି ବୋଲି ଏତେ ପ୍ଲାନିଂ, ଏତେ ଭାବି ଚିନ୍ତିକିରି ମୁଁ ଆସିଛି, କାହିଁକିନା ବହୁତ ଲୋକ ବ୍ଲଗିଂ କ'ଣ ଜାଣନ୍ତିନି, ୟୁଟ୍ୟୁବରେ କ'ଣ ଚ୍ୟାନେଲ୍ କ'ଣ କେତେ, ଆଉ ସେମାନେ ବୁଝେଇଲେ ବି ବୁଝିପାରିବେନି, ତ ହସନ୍ତି, ସୁଟିଂ ଟାଇମ୍ରେ ହସନ୍ତି। ତ ଆପଣମାନେ ଭାବିପାରୁଥିବେ ଯେ ମୋତେ କେତେ କଷ୍ଟ, ମୁଁ କରୁଛି ସୁଟିଂ, ତ କେତେ ଲୋକ ହସି ବି ସାରିଲେଣି। ତ ମୋତେ ସବୁ କିଛି ପରବା ନାହିଁ, କିନ୍ତୁ ମୋତେ ଟିକେ କଷ୍ଟ ଲାଗେ, ଟିକେ କଷ୍ଟ ଲାଗେ। ତ ଚାଲନ୍ତୁ ଏବେ ଯିବା ଟ୍ରେନ୍ ଲାଇନ୍ ଦେଖି ଆସିବା। ଏବେ ଚାଲନ୍ତୁ ଟ୍ରେନ୍ ଲାଇନ୍ ଦେଖି ଆସିବା ଲାଷ୍ଟରେ। ଜୋଜୋ ବି ଆସିଛି ମୋ ସହିତ। ଏବେ ଦେଖନ୍ତୁ, ଆସିକିରି ମୁଁ କେଉଁଠି ପହଞ୍ଚିଗଲି, ଆପଣମାନଙ୍କୁ ଦେଖେଇବି କ'ଣ ନା। ଦେଖନ୍ତୁ, ଏଇଟା ହେଉଛି ଆମର ଟ୍ରେନ୍ ଓଭରବ୍ରିଜ୍, ତାର ତଳେ ମୁଁ ଠିଆ ହେଇଛି। ଏଠି ଆହୁରି କାମ ଚାଲିଛି। ମୁଁ ଆପଣମାନଙ୍କୁ କହିଥିଲି ପ୍ରିଭିୟସ୍ କେଉଁ ଗୋଟେ ବ୍ଲଗ୍ରେ ଯେ 2020ରେ ହିଁ ଆମ ଗାଁକୁ ଟ୍ରେନ୍ ଲାଇନ୍ କେନ୍ଦ୍ରାପଡ଼ା ଲାଇନ୍ରେ ଆସିଲା, ଟ୍ରେନ୍ ଚାଲିଲା। ଆଉ ପାରାଦୀପ ଏବେ ଆଗକୁ ଯେଉଁ ଦେଖାଉଛି ମୁଁ, ସେପଟରେ ହେଉଛି ଆମ ଗାଁର ମାର୍କେଟ, ଯେଉଁଠିକି ସବୁକିଛି ଡିପେଣ୍ଡ ହୁଅନ୍ତି ଆମ ଗାଁ ଲୋକ, ସେ ଆଗରେ ମାର୍କେଟ। ଆଜି ସନ୍ଧ୍ୟା ହେଇଗଲାଣି, ମାର୍କେଟ ଆଡ଼େ ଆମେ ଯାଇପାରିବାନି। ଆମେ ଏଇଠୁ କେବଳ ମୁଁ ଏଣ୍ଡ କରିବି। ଟ୍ରେନ୍ ଆପଣମାନଙ୍କୁ ଦେଖେଇବି, ଉପରେ ଯାଇକି ଟିକେ ବୁଲି ଆସିବା ଆଉ ଟ୍ରେନ୍ ଓଭର ବ୍ରିଜ୍ ଉପରେ। ଆଉ ଆମ ଗାଁକୁ ନୂଆ ନୂଆ ହେଇଛି ବୋଲି ଟ୍ରେନ୍, ବହୁତ ହି ଲୋକଙ୍କୁ ଖୁସି ଲାଗିଛି ବହୁତ ବର୍ଷ ପରେ। ଆଉ ଏପଟରେ ହେଉଛି ଧାନ କ୍ଷେତ, ପୁରା ପୁରା ଲାଗି ରହିଛି ଧାନ କ୍ଷେତ ଏଠି ଲୋକଙ୍କର ବି। ଟ୍ରେନ୍ ଲାଇନ୍ ଆମ ଗାଁକୁ ନୂଆ ନୂଆ ହେଇଛି ଏବେ ଜଷ୍ଟ, ଯେଉଁଟାକି ଆମମାନଙ୍କର କେବେ ହେଇପାରୁନଥିଲା ଏ ସ୍ୱପ୍ନ ପୂରଣ। ଏ ସ୍ୱପ୍ନ ଏବେ ପୂରଣ ହେଇଛି। ଏଠି କାମ ବି ଚାଲିଛି, ସାଇଡ଼୍ରେ ସାଉଣ୍ଡ ହେଉଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ମୁଁ ବି ବୁଲିନଥିଲି। ଏପଟରେ ହରିଆଲି ହରିଆଲି ଏସବୁ ମୁଁ ମୋ ଆଖିରେ ମାନେ ବହୁତ ବର୍ଷ ପରେ। ଭିଣେଇ ଆସିସାରିଲା ପରେ ଆମେ ଯିବା ଉପରକୁ। ଚାଲ, ଅନ୍ଧାର ହେଇଗଲା, ଜଲ୍ଦି ଚାଲ, ଉପରେ ବୁଲିକି ଆସିବା। ଚାଲ ଚାଲ ଚାଲ, ଉପରକୁ ଯିବା, ଉପରକୁ ଯିବା। ଏଇପଟରେ, ଏଇପଟେ ଯିବା। ନାଇଁ, ଚାଲ, ଆମେ ସାଇଡ୍।
ଆଇଲେ ଆଉ ଦେଖା ହବ। ଆଇଲେ ସାଙ୍ଗେ ସାଙ୍ଗେ ଏତେ ସ୍ପିଡ ଆଉ।
ଚାଲ ଚାଲ, ଆମ ଟ୍ରେନ୍ ଲାଇନ୍ ଦେଖି ଆସିବା।
ଏଇ ପାହାଚରେ ଚଢ଼।
ଏଇପଟରେ ଉପରକୁ ଯିବା, ତାପରେ ଦେଖିବା ଟ୍ରେନ୍ ଲାଇନ୍।
ହଁ।
ଇଆଡ଼େ କୁଆଡ଼େ? ଆଡ଼େ କ'ଣ?
ସେପଟେ ଅଛି ବାଟ, ସିଆଡ଼କୁ ନୂଆ ଗାଁ ଆଡ଼କୁ ଗୋଡ଼ା।
ଆମ ସେ ଆଉ
ସେଠି ଚାଲ।
ଆକୁ ଧରି।
ଡର ଲାଗିଲାଣି ନା କ'ଣ?
ଚାଲି ଚାଲ ଏଇପଟେ।
ଗୋଡ଼ ଖସୁଛି।
ହଁ, ଗୋଡ଼ ଖସୁ। ଚାଲ।
ଦେଖିଲେ ଟ୍ରେନ୍ ଲାଇନ୍, ମୋତେ ବଢ଼ିଆ ଲାଗୁଛି। ମୁଁ ଏଇଠିକି ଆସିପାରୁନଥିଲି, ମୁଁ ସବୁବେଳେ ଦେଖେ, ଆସିପାରେନି। ମୁଁ ଭାବେ ମୁଁ କେମିତି ଯିବି ନାହିଁ। ଆମେ ଭୁବନେଶ୍ୱରରେ ଟ୍ରେନ୍ ଲାଇନ୍ ବଗେରା ଦେଖୁ, କିନ୍ତୁ ଗାଁରେ ବୋଲି ଏକ୍ସାଇଟମେଣ୍ଟ ନା। ଜାନା।
ତମେ ଯାଉଥା, ଆମେ ଯିବୁନି।
ଜାନା, ସେ କୋଉଠି ରହିବ? ଟ୍ରେନ୍ ଆସୁନି ଆମ ଗାଁକୁ ବେଶୀ, ଅଳ୍ପ ଅଳ୍ପ ଆଉଛି, କାହିଁକିନା ଏବେ ଟ୍ରାଏଲ୍ ବେସିକ୍ରେ ଚାଲୁଛି। ଆମେ ଯିବୁନୁ।
ଆକୁ ନର, ମୁଁ ଆକୁ ଧରି ମୁଁ ଯାଉଛି, ମତେ ଡର ଲାଗୁଛି। ଇଏ ହାତ ବଢେଇ ଦଉଛୁ ନା। ଏଇ ଇଆଡ଼େ ନା, ସେ କଣ ସେ ସିଆଡ଼େ ଗାଡ଼ି ଦେଖିଲା। ହଁ।
ହାଏ, ଆମେ ଟ୍ରେନ୍ ଲାଇନ୍ରେ। ଦେଖିଲେ, ଉପରୁ ଦେଖିଲେ, ସେପଟେ ସବୁ କେତେ କେତେ ବିଲ। ଉପରୁ ଦେଖନ୍ତୁ, ଆକୁ ଡର ମାଡୁଛି, ଛକି ଛକି ଠିଆ ହେଇଛି। ମତେ ତ ପ୍ରବଳ ଡର। ଇଏ ଚାଲିଲେ ବାପା ମାମା ବେଟି। ହେଇ, ଯଦି ଆସିଯିବ ଏଇଆ ନା ସେଇଟା ଯଦି ଆସିଯିବ, ଜାଗା ଅଛି ରହିବା ପାଇଁ, କିନ୍ତୁ ତଥାପି ଡର ତ ଲାଗିବ ନା। ହାଏ ବାପା ମାମା ବେଟି, ହାଏ କୁହ ବେଟା। ଆସୁନୁ।
ହୁଁ।
ଫ୍ରେଣ୍ଡସ୍, ଆମେ ଟ୍ରେନ୍ ଲାଇନ୍କୁ ଆସି ବହୁତ ଏନ୍ଜୟ କଲୁ, ବଢ଼ିଆ ଏନ୍ଜୟ କଲୁ। ଏମାନେ ଗାଁ ରହିକିରି ବୁଲୁନାହାନ୍ତି, ମୁଁ ଆଙ୍କୁ ବୁଲେଇଲି ଆଜି ମୋ ଭିଡ଼ିଓ ମାଧ୍ୟମରେ।
ଆମେ ଆସୁନା ଆଉ।
ଆମେ ଆସିନୁ ଜମା।
ଟ୍ରେନ୍ ଆସିନି ଏ ଯାକେ, ଯାହା ହଉ।
ଟ୍ରେନ୍।
ତ ଏଇ ଟାଇମ୍ରେ କୁହୁ ଭିଡ଼ିଓ କଲ୍ କରିଦେଲା, କାନ୍ଦ। ଆଉ ଆମକୁ ଟ୍ରେନ୍ ଲାଇନ୍ ଦେଖି ମୁଁ ବୁଲିଥାନ୍ତି, କାରଣ ଆମ ଗାଁରେ ଲୋକଙ୍କର ଏଇଟା ଗୋଟେ ବୁଲିବା ଜାଗା ହେଇଛି। ଏଠି ବୁଲା ବୁଲି, ଖଟି, ଗପସପ ଏସବୁ ହେଇଯାଇଛି।
ଏଇ ତ ଆଉ ବସିକି।
ଏଇଠି ପୁରା ମାନେ ବଢ଼ିଆ ହେଇଛି ସବୁ ନା, ସାଇଡ଼୍ରେ ବସିବାକୁ ଜାଗା ହେଇଯାଇଛି, ତ ବଢ଼ିଆ ମଜା ଏଠି ହେଉଛି ଟ୍ରେନ୍କୁ ଦେଖା ଦେଖି।
ନୂଆ ନୂଆ ଆସିଛି ତ, ସେଥିପାଇଁ ସମସ୍ତଙ୍କୁ ଟିକେ ଲାଗୁଛି ଆଉ।
ହଁ, ନୂଆ ନୂଆ ଟିକେ ସକସକ ଲାଗୁଛି। ସିଏ ଭିଡ଼ିଓ କଲ୍ କରିକି ପୁରା କାନ୍ଦୁଛି, ବାହୁନୁଛି।
ତୁ ତାକୁ ପଠେଇଦେଲୁ କାହିଁ?
ମୁଁ ତାକୁ ଆଜି ସକାଳୁ ପଠେଇ ଦେଇଛି କୁହୁକୁ।
ଝିଅଟା ଦେଖିଥାନ୍ତା।
ଦେଖିଲେ ଆମ ଟ୍ରେନ୍ ଲାଇନ୍। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖେଇଦେଲି ଆମ ଗାଁ, ପୁରା ଗାଁ ଦେଖେଇଦେଲି। ଖାଲି ମାର୍କେଟ ବଜାର ଏସବୁ ବାକି ରହିଲା, ସେସବୁ ଆଉ କେବେ ଦେଖେଇବି ଆପଣମାନଙ୍କୁ ମାର୍କେଟ ବଜାର। ଏବେ ଅନ୍ଧାର ହେଇ ଆସିଲାଣି, ଆମେ ପଳେଇବୁ ଘରକୁ। ଲାଷ୍ଟ ପାର୍ଟ ବହୁତ ଏନ୍ଜୟ ଥିଲା ଆମ ପାଇଁ ବି, ଆମେ ଭାବୁଛି ଆପଣମାନେ ବି ଏନ୍ଜୟ କରିବେ, କାହିଁକିନା ଏଇ ଟ୍ରେନ୍ ଲାଇନ୍ ଦେଖିବା ପାଇଁ ମୋତେ ବହୁତ ଇଚ୍ଛା ହେଉଥିଲା। ମୁଁ ଟିକେ ସୌକିନ, ମାନେ ସୌକିନ କ'ଣ, ମାନେ ମୁଁ ଟିକେ ଛୋଟ ପିଲାମାନେ ଫିକିଲ ଟାଇପ୍ର ଟ୍ରେନ୍ ଲାଇନ୍, ଏରୋପ୍ଲେନ୍, ମୋତେ ଏଗୁଡ଼ା ସବୁ ଭାରି ପସନ୍ଦ। ଆଉ କହିଲି ନା, ଆମ ଗାଁକୁ କେବେଠୁ ପଡ଼ିଥିଲା ରାସ୍ତା ହେବ, ଖୋଳାଖୋଳି କାମ ଚାଲିଥିଲା। ଫାଇନାଲି ଏଇ 2020ରେ ଏଇ 5-6 ମାସ ହେବ ଟ୍ରେନ୍ ଆସିବା ଷ୍ଟାର୍ଟ ହେଇଛି, ସେଥିପାଇଁକା ଆମେ ବହୁତ ଏକ୍ସାଇଟେଡ଼୍। ତ ମୁଁ ଭାବୁଛି ଆଜିର ଏଇ ଆମ ଗାଁ ଟୁର୍ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ନିଶ୍ଚିତ ଭଲ ଲାଗିଥିବ। ମୁଁ ବହୁତ ମେହନତରେ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ କରିଦେବେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଅନ୍ଧାର ହେଇ ଆସିଲାଣି, କେମିତି ଲାଗିବ ଭିଡ଼ିଓ ମୁଁ ଜାଣିନି। ଅନ୍ଧାର ଅନ୍ଧାରରେ ଏଇଠି ମୁଁ ଏଣ୍ଡ କରିଦେଉଛି। ଚାଲନ୍ତୁ ଏବେ ଯିବା ଘରକୁ। ରହିଲି ମୁଁ ଏଇଠି, bye bye, love you so much.
ବାପା କୁଆଡ଼େ ଗଲେ?